ପୁଣି ଭାଇରସ ବଢ଼ାଉଛି ଚିନ୍ତା। ମାର୍ବର୍ଗ ଭାଇରସ ବିପଦ ଆଶଙ୍କା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଯାହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସତର୍କ ସୂଚନା ଜାରି କରିଛି। କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବିବେଚନା କରାଯାଉଥିବା ଏହି ଭାଇରସ ଶରୀରରେ ଅନେକ ବର୍ଷ ପର୍ଯ୍ୟନ୍ତ ରହିପାରେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ସମସ୍ତେ ସାବଧାନତା ସହିତ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ମାର୍ବର୍ଗ ଭାଇରସକୁ ବ୍ଲିଡିଂ I virus ମଧ୍ୟ କୁହାଯାଏ। ଏହି ଭାଇରସ ବର୍ତ୍ତମାନ ସବୁଠାରୁ ଘାତକ ପ୍ରମାଣିତ ହୋଇଛି। ଆଫ୍ରିକାର 17ଟି ଦେଶରେ ଦ୍ରୁତ ଗତିରେ ସଂକ୍ରମିତ ହେବାରେ ଲାଗିଛି ମାର୍ବର୍ଗ ଭାଇରସ। ଏହି ରୋଗରେ ସଂକ୍ରମିତ ହେଉଥିବା 50% ରୋଗୀ ପ୍ରାଣ_ହରାଉଛନ୍ତି। ଏହି ରୋଗରୁ ସୁସ୍ଥ ହେବା ପରେ ମଧ୍ୟ ଏହାର ଭୂତାଣୁ ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରର ବିଭିନ୍ନ ସ୍ଥାନରେ ଲୁଚି ରହିଥାଏ। ମାର୍ବର୍ଗ ମଣିଷ ଶରୀରରେ ଦେଖାଯାଉଥିବା ଏକ ବିରଳ ପ୍ରଜାତିର ଭାଇରସ ଅଟେ। 1967 ମସିହାରେ ଜର୍ମାନର ମାର୍ବର୍ଗ ଏବଂ ଫ୍ରାଙ୍କଫର୍ଟ ସହରର ଲାବୋରେଟୋରୀରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ସଂକ୍ରମିତ ବ୍ୟକ୍ତି କିମ୍ବା ଜିନିଷକୁ ସ୍ପର୍ଶ କଲେ ଏହି ଭାଇରସ ବ୍ୟାପିଥାଏ। ଏହାର ଲକ୍ଷଣ ମଧ୍ୟରେ ଉଚ୍ଚ ଜ୍ୱର, ନାକରୁ ରକ୍ତ ପଡ଼ିବା, ବାନ୍ତି, ରକ୍ତଝାଡ଼ା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ପରି ଲକ୍ଷଣ ଦେଖାଯାଇଥାଏ। ମାର୍ବର୍ଗ ଜୀବାଣୁ ପୁରୁଷଙ୍କ ଟେଷ୍ଟିକଲରେ ରହିପାରେ, କିନ୍ତୁ ଏନେଇ ଅଧ୍ୟୟନ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। WHO ପକ୍ଷରୁ କୁହାଯାଇଛି ଯେ ଜଣେ ବ୍ୟକ୍ତି ସୁସ୍ଥ ହେବାର 7 ସପ୍ତାହ ପରେ ମଧ୍ୟ ଭାଇରସ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଡେଇଁପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।